ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଜନାବ ପୁଣି ଥରେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ଭଲ ଅଛି। ତ ବର୍ତ୍ତମାନ ଯାଉଛୁ ପ୍ରଧାନପାଟ୍, ବୁଲାବୁଲି କରିବା, ପରିଷ୍କାର ଭାବରେ ବୁଲାବୁଲି କରି ଆସିବା। ତ କାଲି ରାତିରେ ପ୍ରବଳ ମାତ୍ରାରେ ବର୍ଷା ହେଇଥିଲା, ସେଥିପାଇଁ ରାସ୍ତା ଫାସ୍ତା ସବୁ ଧୋଇକି ପରେ ଛିନଛତ୍ର କରିଦେଇଛି। ତ ଦେଖିପାରୁଥିବେ ଏଗୁଡ଼ାକ କେମିତି ହେଇଛି ରାସ୍ତା, ପାଣି ପୁରା ଏଗୁଡ଼ା ଭରି ହେଇଥିଲା ଏରିଆ ସାରା, ଏବେ ଟିକେ କମିଛି। ଓଇ ଚାଲ, ପ୍ରଧାନପାଟ ଯିବ, ବୁଲି ଆସିବ। ତ ଚାଲନ୍ତୁ ଯିବା, ବୁଲାବୁଲି କରିବା, ପରିଷ୍କାର ଭାବରେ ଆସିବା। ତ ବର୍ତ୍ତମାନ ସେମାନେ ଦେଖିପାରୁଥିବେ, ଆମେ ରୁମ୍ରୁ ପଳେଇ ଆସିଲୁଣି ଲଗଭଗ 1.5 କିଲୋମିଟର ପାଖାପାଖି। ଗଣେଶ ପୂଜା ମାହୋଲ ବି ଚାଲିଛି। ତ ଚାଲନ୍ତୁ ଯିବା, ଗଣେଶ ପୂଜା ମାହୋଲ ଟିକେ ବୁଲାବୁଲି କରିବା ଦିନ ବେଳେ। ସନ୍ଧ୍ୟାବେଳେ ତ ଡ୍ୟୁଟି ପଡ଼ିଯାଉଛି, ବୁଲେଇ ହେଉନି। ଆଉ ସକାଳେ ଆଜି ବର୍ଷା ପ୍ରବଳ ମାତ୍ରାରେ ହେଇଗଲା, ସେଥିପାଇଁ ଆସିପାରିଲୁନି। ଭାବିଥିଲୁ ସକାଳେ ଆସିବା ପାଇଁ। ତ ବର୍ତ୍ତମାନ ଯାଉଛୁ ଆମେ ସିଲୁ ସାଙ୍ଗରେ ବୁଲାବୁଲି କରିକି ପରିଷ୍କାର ଭାବରେ ତାପରେ ଆସିବୁ। ତ ସାଙ୍ଗମାନେ ଦେଖିପାରୁଥିବେ, ଯାହାକି ପ୍ରଥମେ ଆମେ ମାର୍କେଟ ପହଞ୍ଚିଗଲୁ, ଯାହାକି ଗଣେଶ ଫେଷ୍ଟିଭାଲ ଚାଲିଥିବାରୁ ଦେଖିପାରୁଥିବେ ମାର୍କେଟ କେତେ ଗହଳି ଆଉ ଲୋକ। ତ ଏଠି ପ୍ରଥମେ ଆମେ ଗଣେଶ ମହାପ୍ରଭୁଙ୍କୁ ଦର୍ଶନ କଲୁ। ଖୁସି ଆନନ୍ଦ, ଲୋକମାନେ ବହୁତ ଆରାମରେ ଖୁସିରେ ଦେଖୁଛନ୍ତି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ଯାହାକି ଆମର ପ୍ରଧାନପାଟ୍ ଜଳପ୍ରପାତ ଅଭିମୁଖେ ଯାତ୍ରା ଚାଲିଛି, ଯାହାକି ଶ୍ରୀ ଗଣେଶ ମହାପ୍ରଭୁଙ୍କ ଦର୍ଶନ ବି ହେଇଗଲା, ବହୁତ ଖୁସି ଲାଗିଲା। ମହାପ୍ରଭୁଙ୍କୁ ଟିକେ ଦର୍ଶନ କରାଗଲା। ତ ଖୁସି ଆନନ୍ଦରେ ବର୍ତ୍ତମାନ ଆମେ ଆଗେଇ ଚାଲିଛୁ ଜଳପ୍ରପାତ ଆଡ଼କୁ। ତ ଚାଲନ୍ତୁ ଯିବା, ବାକି ଜିନିଷ ପହଞ୍ଚିଲେ ଦେଖିବା କେମିତି କ'ଣ ହେଉଛି। ଦେଖିପାରୁଥିବେ, ଯାହାକି ଆମେ ପ୍ରଧାନପାଟ୍ ପରିସର ଭିତରକୁ ପଳେଇ ଆସିଛୁ। ତ ଏଇଠି ଗୋଟେ ସୁନ୍ଦର ଦୃଶ୍ୟ ଦେଖିପାରୁଥିବେ, ଯାହାକି ସୁନ୍ଦର ଶାଗୁଣାଟେ ତିଆରି କରାହେଇଛି। ତ ଆଗକୁ ଆଗକୁ ଆହୁରି ଭଲ ଜିନିଷ ଅଛି। ତ ଚାଲନ୍ତୁ ବୁଲାବୁଲି କରିବା ଆଉ ଜାଗାର ଆନନ୍ଦ ନେବା ପରିଷ୍କାର ଭାବରେ। ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଯାହାକି ଆମେ ପ୍ରଧାନପାଟ୍ ପାଖାପାଖି ପହଞ୍ଚିଗଲୁଣି, ଆଉ ଅଳ୍ପ ବାଟ ରହିଲା, ସେଇ ପାଖରେ ଅଛି ମେନ୍ ଜାଗାଟା। ଚାଲନ୍ତୁ। ସକାଳେ ବର୍ଷା ହେଇକି ଦେଖିପାରୁଥିବେ ପାଣି କେମିତି ଭରି ହେଇଛି ଏରିଆ ସାରା। ସିଲୁକୁ ଦେଖିପାରୁଥିବେ, ଏପଟେ ଗପୁଛି ବସିକି। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଝରଣାର ସୁନ୍ଦରତା, ଯାହାକି ତା ଶବ୍ଦ କେତେ ସୁନ୍ଦର ଲାଗୁଛି ଶୁଣିବା ପାଇଁ। ଆପଣମାନେ ଅନୁଭବ କରିପାରୁଥିବେ ପାଖରେ ଥାଇକି। ତ ପାଖକୁ ଗଲେ କେତେ ବଢ଼ିଆ ଲାଗିବ, ଆପଣମାନେ ଜାଣିପାରୁଥିବେ। ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ଯାହାକି ପରିଷ୍କାର ଭାବେ ଆସି ଆମେ ଚାଲି ଚାଲି ଥକି ଯାଇଛୁ, ତ ବିଶ୍ରାମ କରାହେଉଛି। ଆଉ ଅଳ୍ପ ବାଟ ଅଛି। ଦେଖିପାରୁଥିବେ ଲୋକ ସବୁ ଯିବା ଆସିବା କରୁଛନ୍ତି, ପରିଷ୍କାର ହେଉଛି।
ସାଙ୍ଗମାନେ, ଦେଖିପାରୁଥିବେ ଯାହାକି ଆମେ ପ୍ରଧାନପାଟ୍ ଜଳପ୍ରପାତ ସୁନ୍ଦର ଝରଣା ପାଖରେ ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ ଏଠି ଲୋକ ପରିମାଣ କେତେ ଅଛି, କେତେ ପରିମାଣ ଲୋକ ବି ଆସିଛନ୍ତି ବୁଲାବୁଲି କରିବା ପାଇଁ। ତ ଏଇଭଳିଆ ସୁନ୍ଦର ସୁନ୍ଦର ଜାଗା ଟିକେ ବୁଲାବୁଲି କରନ୍ତୁ, ମନକୁ ଖୁସି ରଖନ୍ତୁ। ଆପଣମାନେ ବି ଯେଉଁମାନେ ଏଠି ଆସିଛନ୍ତି ବୁଲାବୁଲି କରିବାକୁ ଆଗରୁ, ନିହାତି କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ ଯେ ଏଇ ଜାଗା କେମିତି କ'ଣ ଅନୁଭୂତି ଆପଣମାନେ। ତ ଦେଖିପାରୁଥିବେ ଜାଗାର ସୌନ୍ଦର୍ଯ୍ୟତାକୁ ଦେଖିପାରୁଥିବେ, ବହୁତ ଖୁସି ଲାଗୁଛି ଆଉ ବଢ଼ିଆ ଲାଗୁଛି। ତ ଆପଣମାନେ ଦେଖିପାରୁଥିବେ ଯାହାକି ପ୍ରଧାନପାଟ୍ ଜଳପ୍ରପାତ କେତେ ସୁନ୍ଦର ଜାଗା ହେଇଛି ଆଉ ଲୋକମାନେ ବି ଆସୁଛନ୍ତି ବୁଲାବୁଲି କରିବା ପାଇଁ। ପରିଷ୍କାର ପାଗ ବି କରିଛି। ତ ଆମର ବି ବୁଲାବୁଲି ହେଇଗଲା, ଯାହା ଗୋଟେ ବଢ଼ିଆ ଲାଗିଲା। ବହୁତ ସୁନ୍ଦର ଜାଗା ଗୋଟେ ଦେଖିକି ଆସିଲୁ। ତ ବର୍ତ୍ତମାନ ରୁମ୍ ଆଡ଼କୁ ବାହୁଡ଼ି ଯିବା। ତ ସାଙ୍ଗମାନେ, ଭିଡ଼ିଓଟି କେମିତି କ'ଣ ହେଇଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁମାନେ ବି ଆଗରୁ ବୁଲାବୁଲି କରି ଆସିଛନ୍ତି ଏଇ ଜାଗାକୁ, ନିହାତି ମେନସନ୍ କରିବେ। ଦେବଗଡ଼ ଡିଷ୍ଟ୍ରିକ୍ଟର ପ୍ରଧାନପାଟ୍ ଜଳପ୍ରପାତ। ଫାଇନାଲି ସାଙ୍ଗମାନେ, ଆମର ବୁଲାବୁଲି ସରିଗଲା। ତ ବର୍ତ୍ତମାନ ରୁମ୍କୁ ପଳେଇବା। ପରିଷ୍କାର ଭାବରେ ବୁଲାବୁଲିଟା ହେଇଗଲା, ଯେତିକି ଯାହା ଯାହା ହେବା କଥା। ତ ସକାଳେ ବର୍ଷା ପ୍ରବଳ ମାତ୍ରାରେ ହେଇଥିଲା। ତ ଦେଖିପାରୁଥିବେ ପାଣି କେମିତି ଗୋଳିଆ ହେଇଛି, ପୁରା ଧଳା ଦେଖାଯାଉଛି, ନାଲି ଦେଖାଯାଉଛି ପାଣି ତାମାନେ। ତ ଦେଖିପାରୁଥିବେ ଆମର ସିଲୁକୁ ଏପଟେ ଚାଲି ଚାଲି ଯାହାକି ଥକିଗଲା। ତ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଇଠି ଶେଷ କରିବା। I Hope କି ଆଜିର ବ୍ଲଗ୍ଟି ନିଶ୍ଚୟ ଆପଣମାନଙ୍କୁ ମନକୁ ଛୁଇଁଥିବ ଆଉ ଭଲ ଲାଗିଥିବ। ତ ନିହାତି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ କେବେ ଭୁଲିବେନି। ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଦେଖିପାରୁଥିବେ ଏଇ ଜାଗାକୁ, ଯାହାକି ଏଥିରେ ଶୀତ ଦିନରେ ପ୍ରବଳ ମାତ୍ରାରେ ପିକନିକ୍ କରାଯାଏ। ଇଏ ହେଲା ପିକନିକ୍ ଏରିଆ, ମାନେ ଭୋଜି ଭାତ ହୁଏ ଏଇ ଜାଗାରେ ପ୍ରାୟ।